ଆକୁ କାହିଁ ଆରେଷ୍ଟ କରାଯାଇନି? କାହିଁ କରାଯାଇନି? କାହିଁ ଅଚ୍ୟୁତ ସାମନ୍ତକୁ ବଦନାମ କରାହଉଛି? କେତେ କଷ୍ଟ କରି ସେ ଓଡ଼ିଶାର ଗର୍ବ, ଭାରତ ବର୍ଷର ଗର୍ବ ବଢ଼ାଇছে। କେତେ ଇଞ୍ଜିନିୟର, କେତେ ଡାକ୍ତର, କେତେ ସାଇଣ୍ଟିଷ୍ଟ, କେତେ ଆଡମିନିଷ୍ଟ୍ରେଟର, କେତେ ମ୍ୟାନେଜମେଣ୍ଟ ପାସ୍ କରି ଯାଇଛନ୍ତି ଆଦିବାସୀ ହରିଜନ। ଡକ୍ଟର ଅଚ୍ୟୁତ ସାମନ୍ତ, ଯାହାର ଝାଳରେ ଆଜି ବିରାଟ କିଟ୍ସ କଲେଜ ହେଇଛି, ଇଞ୍ଜିନିୟର, ଡାକ୍ତର, ସାଇଣ୍ଟିଷ୍ଟ ସବୁ ବାହାରିଛନ୍ତି, ଆଡମିନିଷ୍ଟ୍ରେଟର ଏବଂ ବିଜନେସ୍ ମ୍ୟାନେଜମେଣ୍ଟ କରିକିରି ଆଦିବାସୀ ପିଲାମାନେ ପଢ଼ିକିରି ପୁଅ ଝିଅ ସାରା ବିଶ୍ୱରେ ଚାକିରି କଲେଣି। ଭୁବନେଶ୍ୱର ଇଜ୍ଜତ ବଢ଼େଇଛି ଇଣ୍ଡିଆରେ, ପୃଥିବୀରେ କିଟ୍ସ। ତାକୁ ଧନ୍ୟ ଅନ୍ୟ ଦେଶର ପିଲାମାନେ ଆସି ପଢ଼ୁଛନ୍ତି। ଏ କାଁ ଭାଁ ଗୋଟେ ବିଜେପି ନେତା ତାରି ପୁଅ ପ୍ରେମ କଲା, ସେ ଆଉ ଗୋଟେ ନେପାଳୀ ଟୋକା ଯାଇ କହିଲା, ତୁ ବାହା ହେଇପାରିବୁନି ଉତ୍ତରପ୍ରଦେଶରେ। ସେ ଟୋକା ନାଁ ହେଉଛି ଯୋଗୀର, ତା ବାପା ହେଉଛି ସାଙ୍ଗ, ୟୁପି ଚିଫ ମିନିଷ୍ଟର ଯୋଗୀର ସାଙ୍ଗ, ମୋଦିର ସାଙ୍ଗ ମନୋଜ ଶ୍ରୀବାସ୍ତବ। ତାରି ପୁଅ ପ୍ରେମ କଲା, ତାକୁ ଆଉ ଗୋଟେ ନେପାଳୀ ଟୋକା ରୋକିଲା, କହିଲା ତୁ ନେପାଳରେ ବାହା ୟୁପିରେ ହେଇପାରିବୁନି। ଝାମେଲା ହେଲା। ଏଇ ଶ୍ରୀବାସ ଧମକେଇଲା, ମୁଁ ଜବରଦସ୍ତ ବାହା ହେବି। ସେ ଆତ୍ମହତ୍ୟା କଲା। ଆକୁ କାହିଁ ଆରେଷ୍ଟ କରାଯାଇନି? କାହିଁ କରାଯାଇନି? କାହିଁ ଅଚ୍ୟୁତ ସାମନ୍ତକୁ ବଦନାମ କରାହଉଛି? କେତେ କଷ୍ଟ କରି ସେ ଓଡ଼ିଶାର ଗର୍ବ, ଭାରତ ବର୍ଷର ଗର୍ବ ବଢ଼ାଇছে। କେତେ ଇଞ୍ଜିନିୟର, କେତେ ଡାକ୍ତର, କେତେ ସାଇଣ୍ଟିଷ୍ଟ, କେତେ ଆଡମିନିଷ୍ଟ୍ରେଟର, କେତେ ମ୍ୟାନେଜମେଣ୍ଟ ପାସ୍ କରି ଯାଇଛନ୍ତି ଆଦିବାସୀ ହରିଜନ। ଆଜି କାଲି 40,000 ପିଲା ଏକାଠି ହେଇଛନ୍ତି। ଯଦି କଲେଜ ପାଖରେ ଆଉ କୌଣସି ବିକ୍ଷୋଭ ହେବ, ତାର ଜବାବ ଦେବେ। ଷ୍ଟୁଡେଣ୍ଟ ସବୁ ଏକାଠି ହେଇସାରିଲେଣି। କିଟ୍ସର 40,000 ଇଞ୍ଜିନିୟର, ଡାକ୍ତର, ଆଦିବାସୀ, ହରିଜନ, ମହିଳା। କାଲି ତାଙ୍କର ଡିସିସନ୍ ହେଇଛି, ଯଦି ଆଉ କିଏ ଆନ୍ଦୋଳନ କରେ, 40,000 ଲୋକ କିଟ୍ସରେ ଆନ୍ଦୋଳନ କରିବେ।